ବହୁତ ଭର୍ତ୍ସନା, ବହୁତ ବହୁତ ଦୁଃଖ ସୁଖ ସହିକି ସେ ଆଜି ଗୋଟେ ମଣିଷ ହେଇଛନ୍ତି। କିନ୍ତୁ ତା ବାଗିଆ ହୃଦୟ ଖୋଲା ଲୋକ ଆଉ ଗୋଟେ ହେଉଛି ଆତ୍ମଜୀବୀ ଲୋକ, ସେମାନଙ୍କୁ ଚିହ୍ନିବା ପାଇଁ ବହୁତ କଷ୍ଟ। ଆଜି ମୋ ଆଖିରେ ଲୁହ ଝରିଯାଏ। କିନ୍ତୁ ଜୟ ରାଣୀ ପଣ୍ଡା। ଆଉ ସେ କିନ୍ତୁ ପ୍ରକୃତରେ ଜଣେ ଜଗତର ମା, ଜଗତ ଜନନୀ ମା।
ଏତେ ଜଣ ଯାତ୍ରା ଅଭିନେତ୍ରୀ ଅଛନ୍ତି, ହିରୋ ହିରୋଇନ ଫିଲ୍ମରେ
ଅଛନ୍ତି, କିନ୍ତୁ ପ୍ରକୃତରେ ତାର ଖୋଲା ଲୋକ, ତା ପେଟରେ କିଛି ନାହିଁ। ମୁଁ ଏଇଟା କହିବି।
ପେଟରେ କିଛି ନାହିଁ।
ପେଟରେ କିଛି ନାହିଁ, ଅହଙ୍କାର ଭାବ ନାହିଁ କିଛି।
ମୁଁ ଧରି ଭଲ କିଛି ନେଇ।
ଆଉ ତା ପେଟରେ କିଛି ନାହିଁ, ତାର ଅହଙ୍କାର ଭାବ ନାହିଁ, ତାର କିଛି ଗୋଟେ ମାନେ ଅଲଗା ଲୋକ ଭାବନ୍ତି ଅପୋଜିଟ୍, କିନ୍ତୁ ପ୍ରକୃତରେ ତାର ସେବା ନାହିଁ। ସେ ଖୁଲୁମ ଖୋଲା ପ୍ରକୃତରେ ଭଲ।
ନନା, ଏତେ ଏତେ ଗୋସାଇଁ, ଏତେ ବ୍ରାହ୍ମଣ ଥିଲେ, ଆପଣ ରାଣୀ ପଣ୍ଡା କେମିତି ଟାଣି ହେଇକି?
କାହିଁକି ଟାଣି ହେଇ ପଡ଼ିମି? ସେଟା ହଉଛି ପାଗେଳିଟା, ସେ ଭଲ ଲୋକଟା। ଆଉ ମୋ ଭଉଣୀ ସେ।
ଭଉଣୀ ସିଏ?
ହଁ, ମୋ ଭଉଣୀ। ମୋର ଦକ୍ଷିଣା କିଛି ଦରକାର ନାହିଁ, ମୋ ଦକ୍ଷିଣା ନେଇଯାଉନ। ମୁଁ କହିଛି ଗୋଟେ ବାଇକ୍ ଦେବୁ।
କିନ୍ତୁ
କଲା କଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷସ୍ୟାମି ମାଂ ଶୁଚଃ। ତା ପେଟରେ କିଛି ନାହିଁ। ଗଙ୍ଗା ଜଳ ଯୋଉ ବାଗିଆ ନିର୍ମଳ, ସିଏ ରାଣୀ ପଣ୍ଡା ସେଇ ବାଗିଆ ନିର୍ମଳ। ତାକୁ ଭାବିବା ପାଇଁ ଅଲଗା ହେଲେ ତମେ କିଛି ପାରିବ ନାହିଁ। ହେ ଜଗନ୍ନାଥ, ଏଥରକ ତାକୁ ଭଲରେ ତାକୁ ଭୋଟ ଦବା, ତାକୁ ଜିତେଇବା।
ନନା, ଟିକେ
ନାଇଁ ରେ ବାପା, ମୁଁ ଯାତ୍ରା ଦେଖିପାରେନା। କାହିଁକି ନା ମୁଁ ତ ହେଉଛି ଜଣେ ଗାୟକ ଲୋକ, ପାଲା ଗାୟକ। ତୃତୀୟ କଥା ହେଉଛି ମୁଁ ଜଣେ ଛୋଟିଆ ମୋଟିଆ କର୍ମ କର୍ମାଣୀ କଲେ ପେଟ ପୋଷିମି ବାବା। ମୁଁ ଏ ଯେଉଁ କର୍ମ କର୍ମାଣୀ କଲେ, କିନ୍ତୁ ଯଜ୍ଞ ଫଜ୍ଞ ଇତ୍ୟାଦି କରେ, କିନ୍ତୁ ପ୍ରକୃତରେ ସେଇଟା ହେଉଛି ମଣିଷର ମଣିଷ କଣ୍ଟାକୁ କଣ୍ଟା ଜବାବ ଦେବା ଲୋକ। ନା, ମୁଁ ତା ସିଏ ତା ମନ ନା, ସିଏ ବଡ଼ ନା, ମୁଁ କ'ଣ ସାନ ନା ଆଉ? ନା, ମୁଁ ଶଳା ବିଧା ମାରିବି ଯେ ସେ ଯୋଉଦିନ ହଁ କହିବ, ଯୋଉଠି ରାଜି ହବ ସେଇଠି ହବ।
ନନା, କିନ୍ତୁ ଚର୍ଚ୍ଚା ହେଉଛି ରାଣୀ ପଣ୍ଡା ମାଲିକାଣୀ ହେଲା ପରେ କୋଉଠି ଇଗୋ ଆଟିଟ୍ୟୁଡ।
ଯା। ଜମା ନୁହେଁ। ରାଣୀ ପଣ୍ଡା ଏକ ନମ୍ବର, ୱାର୍ଲଡରେ ଏକ ନମ୍ବର। ଗୋଟେ ଓଡ଼ିଶାର ଯଦି ଝିଅ ଥିବ ରାଣୀ ପଣ୍ଡା। ଆଉ ତା ମନରେ ଅହଙ୍କାର କିଛି ନାହିଁ। ରାଣୀ ପଣ୍ଡାର ଅହଙ୍କାର ନାହିଁ। କିଏ କହିଲା?
ଲୋକ କହୁଛନ୍ତି।
ନାଇଁ, ଏଇଟା ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚେଞ୍ଜ ହେଇଯାଇଛନ୍ତି ରାଣୀ ପଣ୍ଡା।
ପ୍ରକୃତରେ ରାଣୀ ପଣ୍ଡା ହେଉଛି ଗୋଟେ ପ୍ରକୃତରେ ନାରୀର ଯୋଉଟା ମହତ୍ଵ ଥାଏ ସେଇଟା କରିଛି। ତା ଯାତ୍ରା ପେଣ୍ଡାଲରେ ବରଂ ଲୋକଙ୍କୁ ହସିବା ପାଇଁ ଆକର୍ଷଣ। ମୁଁ ଯୋଉ ଆଜ୍ଞା ଯାତ୍ରା
ବର୍ତ୍ତମାନ ଦୟାକରି ନିଜର ମନି ବ୍ୟାଗ, ମୋବାଇଲ ଗହଣା ପ୍ରତି ସାବଧାନ ରୁହନ୍ତୁ।
ମୁଁ କହୁଛି ଗୋଟେ ଭାବାର୍ଥ ଆସିଲେ, ଗୋଟେ ସିନ୍ ଆସିଲେ, ଲୋକଙ୍କୁ ଗୋଟେ ଆକର୍ଷଣ କରିବା ପାଇଁ ଗୋଟେ କଥା ହେଉଛି, ତା ମନର ସେ ଯେଉଁ ଭାବଟା ଆପଣ ଯେଉଁଟା ଆଣିଥିଲେ ଇଗୋ କିମ୍ବା ଗୋଟେ ଅଲଗା ଆଣିଥିଲେ, ସେଇଟା ରାଣୀ ପଣ୍ଡାଙ୍କର ନାହିଁ। ରାଣୀ ପଣ୍ଡା ହେଉଛି ସ୍ୱଚ୍ଛା, ସବୁଠାରୁ ନିର୍ମଳ।
ତାକୁ ଆକ୍ଟିଂ ଜଣା ନାହିଁ ବି କହୁଛନ୍ତି।
ଆକ୍ଟିଂ
ରାଣୀ ପଣ୍ଡା ଖାଲି ଭାଇରାଲ ହେବା ପାଇଁ ବିଭିନ୍ନ ସମୟରେ
ଆକ୍ଟିଂ ଜଣା ନାହିଁ।